ସ୍କୁଲ ଗଲେ ପିଲାଙ୍କୁ ମିଳିବ ଟଙ୍କା। ପିଲାଙ୍କ ବାଟ ଖର୍ଚ୍ଚ ବାବଦକୁ ଅଭିଭାବକଙ୍କୁ ଦିଆଯିବ ଟଙ୍କା। ଉପସ୍ଥାନ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। 10ରୁ କମ୍ ପିଲା ଥିବା 966ଟି ସ୍କୁଲ ବନ୍ଦ କରିବାକୁ ନେଲେ ନିଷ୍ପତ୍ତି। ବନ୍ଦ ହେଉଥିବା ସ୍କୁଲର ପିଲାମାନେ ପାଖ ସ୍କୁଲରେ ପାଠ ପଢ଼ିବେ। ଘରଠାରୁ ସ୍କୁଲର ଦୂରତା 1 କିଲୋମିଟରରୁ ଅଧିକ ହେଲେ ମିଳିବ ବାଟ ଖର୍ଚ୍ଚ। 75% ଉପସ୍ଥାନ ଥିଲେ ପିଲାଙ୍କୁ ମିଳିବ ମାସିକ 600 ଟଙ୍କା। ସେହିପରି 50ରୁ 74% ଉପସ୍ଥାନ ଥିଲେ ମାସିକ 400 ଟଙ୍କା। 30ରୁ 49% ଉପସ୍ଥାନ ପିଲାଙ୍କୁ 300 ଟଙ୍କା ବାଟ ଖର୍ଚ୍ଚ ମିଳିବ। ଏମିତି ବର୍ଷକୁ ମିଳିବ 10 ମାସର ବାଟ ଖର୍ଚ୍ଚ। ଛୁଟି 2 ମାସ କୌଣସି ଅର୍ଥ ମିଳିବ ନାହିଁ। ତେବେ 30%ରୁ କମ୍ ଉପସ୍ଥାନ ଥିବା ପିଲାଙ୍କୁ ବାଟ ଖର୍ଚ୍ଚ ମିଳିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଯେଉଁଠି ଯେଉଁଠି 10 ଜଣରୁ କମ୍ ସ୍କୁଲ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ଚଳିତ ସେସନ୍ ଯେଉଁ ଗତକାଲିଠାରୁ ଆରମ୍ଭ ହୋଇଛି, ସେ ସ୍କୁଲ ଗୁଡ଼ିକ କ୍ଲୋଜ୍ କରିଦିଆଯାଇ ତ ପାଖ ସ୍କୁଲକୁ ଦିଆଯାଇଛି। ଯେଉଁଠି 1 କିଲୋମିଟର ଅଧିକ ପିଲା ଅଛନ୍ତି, ସେ ଗାର୍ଡ଼ିଆନମାନଙ୍କର ତାଙ୍କ ଆକାଉଣ୍ଟକୁ ତାଙ୍କ ନିଆଯାଇଛି 3000 ଟଙ୍କା ଲେଖେ ତାଙ୍କର ଗସ୍ତ ଖର୍ଚ୍ଚ ପାଇଁ, ସେଥିପାଇଁ ମଧ୍ୟ ଦିଆହେବା ପାଇଁ ବ୍ୟବସ୍ଥା କରାହେଇଛି। 10 ଜଣରୁ କମ୍ ପିଲା ଯେଉଁ ସ୍କୁଲରେ ଅଛନ୍ତି, ସେ ସ୍କୁଲ ଗୁଡ଼ିକ ଚଳିତ ବର୍ଷଠାରୁ, ଶିକ୍ଷାବର୍ଷଠାରୁ ବନ୍ଦ କରିଦିଆଯାଇଛି।
ତେବେ ସ୍କୁଲ ଗଲେ ପିଲାଙ୍କୁ ମିଳିବ ଟଙ୍କା, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଦେଖିବା କି ଶିକ୍ଷା ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବାକୁ ସରକାର ଅନେକ ପ୍ରୟାସ କରୁଛନ୍ତି, ଅନେକ ଯୋଜନା କରୁଛନ୍ତି। ପୂର୍ବରୁ ଦେଖିବା କି ପିଲାମାନଙ୍କୁ ବହି ଦିଆଯାଉଥିଲା, ସାଇକେଲ ଦିଆଯାଉଥିଲା, ମଧ୍ୟାହ୍ନ ଭୋଜନ, ଆଉ ଏବେ ଦେଖିବା କି ବାଟ ଖର୍ଚ୍ଚ ମିଳିବ। ପ୍ରକୃତରେ ଯେଉଁ ନୂଆ ଯୋଜନାଟି ସରକାର ଆରମ୍ଭ କରିବାକୁ ଯାଉଛନ୍ତି, ପ୍ରକୃତରେ କେତେ ଦୂର ଫଳପ୍ରଦ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଆମେ କହିବା କାରଣ ଯେଉଁ ସ୍କୁଲ ଗୁଡ଼ିକରେ 10 ପିଲା ରହୁଥିଲେ, ତେଣୁ କମ ପିଲା ରହୁଥିବା ସ୍କୁଲ ଗୁଡ଼ିକୁ ପୂର୍ବରୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଚଳିତ ବର୍ଷଠୁ ଏଇ 10 ଜଣରୁ କମ ଥିବା ଯୋଉ ପିଲା ସେ ୟୁପି ସ୍କୁଲ ପାଇଁ, ଏଟା କହିବା କେବଳ ଅପର ପ୍ରାଇମେରୀ ସ୍କୁଲ ପାଇଁ ଏଇ ଯୋଜନା ହିଁ ଲାଗୁ ହେବ। କାରଣ ଯୋଉମାନଙ୍କର 10ରୁ କମ ପିଲା ଯୋଉ ସ୍କୁଲରେ ରହିଛନ୍ତି, ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯିବ, କିନ୍ତୁ ତାଙ୍କୁ ସେଇ ପରିବର୍ତ୍ତେ ତାଙ୍କୁ ପାଖ ସ୍କୁଲକୁ ପଠାଯିବ। କାରଣ ପାଖ ସ୍କୁଲ ଯଦି କହିବା, ସେଇ ସ୍କୁଲରୁ ପାଖ ସ୍କୁଲ ଦୂରତା ଯଦି 1 କିଲୋମିଟର ଥାଏ, ତେଣୁ ସେମାନଙ୍କୁ ଖର୍ଚ୍ଚ ଦିଆଯିବ, କାରଣ ସେମାନେ ତାଙ୍କ ଯାତାୟାତ ଖର୍ଚ୍ଚ ତାଙ୍କ ଅଭିଭାବକ ମାନଙ୍କୁ ଦିଆଯିବ। ସେଇ କ୍ରମରେ ଯଦି କହିବା, ଆପଣ ଯେମିତି ସୂଚନା ଦଉଥିଲେ, ଯେଉଁ ପିଲାମାନଙ୍କର 75% ହବ ଉପସ୍ଥାନ ରହିବ, ତେଣୁ ସେ ପିଲାମାନଙ୍କୁ ପ୍ରତି ମାସରେ 600 ଟଙ୍କା ଦିଆଯିବ। ଏଭଳିକି 10 ମାସ ପାଇଁ 6000 ଟଙ୍କା ବାର୍ଷିକ ଦିଆଯିବ। ଯଦି କହିବା ସେଇଭଳି 50ରୁ 74% ଯେଉଁ ପିଲାମାନଙ୍କ ପ୍ରତି ଉପସ୍ଥାନ ରହିବ, ସେମାନଙ୍କୁ 400 ଟଙ୍କା ପର ମନ୍ଥ ଦିଆଯିବ। ଏଭଳି ବର୍ଷକୁ 10 ମାସ ପାଇଁ 4000 ଟଙ୍କା। ସେଭଳି 30ରୁ 49% ମାସକୁ 300 ଟଙ୍କା, ବାର୍ଷିକ 3000 ଟଙ୍କା ଏବଂ 30% ଯୋଉମାନଙ୍କୁ କମ ଥିବ, ସେମାନଙ୍କୁ ଆଦୌ ପଇସା ମିଳିବ ନାହିଁ। ଏଥର ଆପଣ ଯେମିତି କହୁଛନ୍ତି କି ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କୁ ଯେହେତୁ ଗୋଟେ ପଟେ ଦୂରତା, ସେମାନଙ୍କର ବାଟ ଖର୍ଚ୍ଚ ଦିଆଯିବ, ଯେହେତୁ ସେମାନେ ଦୂର ସ୍କୁଲକୁ ଯିବେ, ସେମାନଙ୍କର କିଭଳି ଯିବେ, ଯେହେତୁ ଗାଡି ଯୋଗେ ଯାଇପାରନ୍ତି କିମ୍ବା ଅନ୍ୟାନ୍ୟ କୌଣସି ବ୍ୟବସ୍ଥା କରି ଯାଇପାରନ୍ତି, ତେଣୁ ଗୋଟେ ପଟେ ତାଙ୍କୁ ଖର୍ଚ୍ଚ ଦିଆଗଲା, ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କୁ ନିହାତି ଭାବେ ଆକୃଷ୍ଟ କରିବ, ଯେହେତୁ ଗୋଟେ ଆର୍ଥିକ ସହାୟତା ଏକ ପ୍ରକାର ମଧ୍ୟ ମିଳୁଛି। ତ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯିବ, ପ୍ରୋତ୍ସାହିତ ମଧ୍ୟ କରିବ। ତେଣୁ ଏହି ଉଦ୍ଦେଶ୍ୟ ନେଇ ବୋଧହୁଏ ସରକାର ଏଇ ଯୋଜନା ଆରମ୍ଭ କରୁଛନ୍ତି। ଚଳିତ ବର୍ଷ ଠାରୁ ଏଇ ଯୋଜନା ହିଁ ଲାଗୁ ହେବ। ନିଜେ ମନ୍ତ୍ରୀ ସମୀର ଦାଶ ମଧ୍ୟ ଏ ନେଇ ସୂଚନା ମଧ୍ୟ ଦେଇଛନ୍ତି। କାରଣ ଯୋଉ 10ରୁ କମ ପିଲା ଯୋଉ ସ୍କୁଲ ଗୁଡ଼ିକ ଥିଲେ, ସେଠାରେ ତାକୁ ନେଇକି ଅନେକ ସମୟରେ ମଧ୍ୟ ବିଭିନ୍ନ ଆଡୁ ମଧ୍ୟ ପ୍ରଶ୍ନ ଉଠୁଥିଲା। କାରଣ ଗୋଟେ ସ୍କୁଲ ଏତେ କମ ଥିବାରୁ ଅନ୍ୟପଟେ ଶିକ୍ଷକ ମାନେ ମଧ୍ୟ ସେମାନଙ୍କ ପାଇଁ ନିୟୋଜିତ ରହୁଛନ୍ତି, କିନ୍ତୁ ଅନ୍ୟପଟେ ଅଧିକ ପିଲା ଯୋଉଠି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶିକ୍ଷକ ସର୍ଟେଜ ରହୁଛନ୍ତି। ତେଣୁ ଏଇ କ୍ରମରେ ହୁଏତ ସରକାର ଏଇଭଳି ନିଷ୍ପତ୍ତି ନେଇପାରନ୍ତି, ଚର୍ଚ୍ଚା ହଉଛି। ତେଣୁ ଏଇ ଯୋଉ ଯୋଜନା ରହିଛି, କେତେ ଦୂର ଫଳପ୍ରଦ ତାହା ଆଗାମୀ ଦିନରେ ଜଣା ପଡିବ। କାରଣ ପୂର୍ବରୁ ଯେତେବେଳେ କମ ପିଲା ଥିଲେ ଏବଂ ଶିକ୍ଷକମାନେ ଗୋଟେ ସ୍କୁଲ ପାଇଁ ନିୟୋଜିତ ରହୁଥିଲେ, ଅନ୍ୟ ସ୍କୁଲ ଯେତେବେଳେ ଶିକ୍ଷକ ସର୍ଟେଜ ହଉଥିଲା, ତେଣୁ ଏହାକୁ ନେଇକି ମଧ୍ୟ ଅନେକ ସମୟରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା। ସେତେବେଳେ ମଧ୍ୟ ସରକାର କିଛି ନୂଆ ନିଷ୍ପତ୍ତି ନେବେ ବୋଲି ମଧ୍ୟ କହୁଥିଲେ କି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ହୁଏତ ସେଇ କ୍ରମରେ ଚଳିତ ବର୍ଷ ଠାରୁ ଏଇ ଯୋଜନା ଏଇ ବା ଏଇ ବ୍ୟବସ୍ଥା ସରକାର ଲାଗୁ କରିବାକୁ ଯାଉଛନ୍ତି, ଯେଉଁଠାରେ କି ପିଲା କମ ରହିଛନ୍ତି, ସେମାନଙ୍କୁ ସେ ସ୍କୁଲଟିକୁ ବନ୍ଦ କରି ଦିଆଯିବ ଏବଂ ପାଖ ସ୍କୁଲକୁ ସେମାନଙ୍କୁ ଟ୍ରାନ୍ସଫର କରାଯିବ। ଏହାଦ୍ୱାରା ଦୁଇ ଦୁଇଟି ସୁବିଧା ହେବ, ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଗୁଣାତ୍ମକ ଶିକ୍ଷା ମଧ୍ୟ ମିଳିପାରିବ, କାରଣ ସେ ସ୍କୁଲରେ ସେମାନେ ପଢିବେ, ସେଠାରେ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇପାରିବ। ଅନ୍ୟପଟେ ଏକାଧିକ ଛାତ୍ରମାନଙ୍କୁ ନେଇ ମଧ୍ୟ ଯେଉଁ ଶିକ୍ଷକ ଏଠାରେ ନିୟୋଜିତ ଥିଲେ, ସେମାନେ ମଧ୍ୟ ସେଠାରେ ପଢେଇବେ। ଏଭଳି ହେଲେ ହୁଏତ ସମସ୍ତଙ୍କ ପାଇଁ, ଏଟା ଶିକ୍ଷକମାନଙ୍କ ପାଇଁ,
ନିଶ୍ଚିତ ଭାବରେ ଉପସ୍ଥାନ ମଧ୍ୟ ବଢିବ ଏବଂ ପିଲାମାନଙ୍କର ମଧ୍ୟ ଆଗ୍ରହ ସୃଷ୍ଟି ହେବ, ଯେଭଳି ଭାବରେ ପିଲାମାନଙ୍କୁ ଟଙ୍କା ଦିଆଯିବ ବାଟ ଖର୍ଚ୍ଚ ବାବଦକୁ। ଏବଂ ପ୍ରକୃତରେ ଆଗାମୀ ଦିନରେ ସ୍ପଷ୍ଟ ହେବ ସରକାର ଯେଉଁ ନୂଆ ଯୋଜନା କରୁଛନ୍ତି, ବାସ୍ତବତାର କେତେ ଦୂର ତାହା ସୁଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଇଏ।